ଫ୍ରେଣ୍ଡ, ଆମର ଆଜି ପଦମପୁର ଆସିଲୁ। ଆଜି ଆମର ଫାଷ୍ଟ ଦିନ ଯାତ୍ରା ପଦମପୁର କ୍ୟାମ୍ପ ଆସିଲୁ। ଚିଙ୍ଗୁଡ଼ି ବାଟରୁ ନେଇକି ଆସିଲୁ। ଏବେ ଆମର ରୋଷେଇ ଷ୍ଟାର୍ଟ। ଦେଖନ୍ତୁ କେମିତି ଚିଙ୍ଗୁଡ଼ି ରୋଷେଇ ହେଉଛି। ନିବେଦିତା ମ୍ୟାଡ଼ାମ କରୁଛନ୍ତି ଚିଙ୍ଗୁଡ଼ି ରୋଷେଇ। ଆପଣମାନେ ଯଦି ଖାଇବେ ଆସନ୍ତୁ, ଆପଣଙ୍କ ପାଇଁ ବି ଚିଙ୍ଗୁଡ଼ି ରୋଷେଇ ହେଇଛି। ଦେଖନ୍ତୁ କେମିତି ରୋଷେଇ ହେଉଛି। ମୋତେ ଟିକେ ରୋଷେଇ ଆସେନି, ସେମିତି ସେମିତି ଟିକେ ଆଉ। ଦେଖନ୍ତୁ କେମିତି ରୋଷେଇ ହେଉଛି। ଆମର ବହୁତ ବାର ଖାଉନା, କେବଳ ମଙ୍ଗଳବାର, ବୁଧବାର ଆମର ଚିଙ୍ଗୁଡ଼ି, ଚିକେନ୍ କିମ୍ବା ମଟନ୍ ହୁଏ। ଆମର ଆଉ କୌଣସି ବାର ଆମେ ଖାଉନା। ଆପଣ ଖରାପ ଭାବିବେନି ଯେ ମଙ୍ଗଳବାର ଖାଉଛନ୍ତି ବୋଲି। ଦେଖନ୍ତୁ କେମିତି ରୋଷେଇ ହେଉଛି। ଆଗେ ପିଆଜ ପକେଇଲି, ତାପରେ ପିଆଜ ମଉଳିଲା, ତାପରେ ମସଲା ଦେଲି। ମସଲା ଦେଇଛି ଅଦା, ଜିରା, ଲଙ୍କା, ରସୁଣ, ପିଆଜ ପେଷ୍ଟ।
ଚ୍ୟାନେଲ ନା କ'ଣ?
ଚ୍ୟାନେଲ ନାଁ ଆମର BN ଯାତ୍ରା ମ୍ୟୁଜିକ୍।
କ'ଣ BN?
BN ଯାତ୍ରା ମ୍ୟୁଜିକ୍। ତାପରେ ମସଲା ସବୁ ପଡ଼ିବ। ଖାଇବ ଯିଏ ଆସନ୍ତୁ, ଆମର ଏଇଠି ଆଜି ଚିଙ୍ଗୁଡ଼ି।
ସେଇ ଯୋଉ ଆର ଯାତ୍ରାଟା ଗଲାନି ନା, ସେଟା କି ପଟି ଯାଇଥିଲା? ଧଉଳି ନା?
ମିଟ୍ ମସଲା।
ୟା ପରେ ଗୋଟେ ଆସିବା ନା କ'ଣ କହୁଥିଲେ ନା ଅଛି?
ତାପରେ ଚିକେନ ମସଲା ପଡ଼ିବ।
ୟା ପରେ ଆଉ ଗୋଟେ ଆସିବା କଥା ବା, ଆଉ ଅଛି।
ଟିକେ ପାଣି ଦିଆହେଲା। ବାସ୍ନାରେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଟିକେ ଲୁଣ। ମତେ ବି ରାନ୍ଧୁ ରାନ୍ଧୁ ଛିଙ୍କ ଆସିଲାଣି। ତାପରେ ଟମାଟୋ ପଡ଼ିଲା। ପଦମପୁର ଆମର ଟିକେ ମାଛ ସୁବିଧାରେ ମିଳେ, ଚିଙ୍ଗୁଡ଼ି ମାଛ, ସବୁ ପ୍ରକାର ମାଛ। ଏଠି ଭାଉଜମାନେ ସବୁ ଅଛନ୍ତି ଯେ ଛିଙ୍କ ପକେଇଲେଣି। ଲାଇଟ୍ ପଡ଼ିବ। ଆଳୁ ପଡ଼ିଲା, ବେଶୀ ଆଳୁ ନୁହଁ, ଗୋଟାଏ ଆଳୁ ପଡ଼ିବ। ଏବେ ଦେବା ଟିକେ। ଭଲସେ। ତାପରେ ଯାଇକି ଚିଙ୍ଗୁଡ଼ି ପଡ଼ିବ। ଆଉ ଟିକେ ଚିଙ୍ଗୁଡ଼ି ଦେଖନ୍ତୁ, ଦେଖୁଛନ୍ତି ଚିଙ୍ଗୁଡ଼ି? ଦେଖ, ଭଲ ଭାବରେ ଦେଖନ୍ତୁ ଚିଙ୍ଗୁଡ଼ି। ଏବେ ଚିଙ୍ଗୁଡ଼ି ପଡ଼ିବ। ଦେଖନ୍ତୁ, ଟିକେ କଷିଦେବା ଭଲସେ। ତାପରେ ଟିକେ ପାଣି ଦେବା, ଅଳ୍ପ ଟିକେ ଆଗ ଦେବା ପାଣି। ପାଣି ଦେଇ କପଡ଼ାଟା ଟିକେ ଧରି କାଢ଼ିବା, ତାତିଛି କଡ଼େଇଟା। ଦେବା। ଦେଖନ୍ତୁ କେମିତି ହେଲା। ଯିଏ ଖାଇବ ଆସନ୍ତୁ। ପାଣି ଦେବା, ଆଉ ଟିକେ ପାଣି ଦେଇକି ଏକାଥରକେ। ପାଣି ଟିକେ ବେଶୀ ଟିକେ ଝୋଳ ଟିକେ ରଖିବା, କାହିଁକିନା ଆମର ଆଜି ଫାଷ୍ଟ ଦିନ ମେସ୍ରେ ଡାଲମା ଖଟା। ଟିକେ ଝୋଳ ରଖିଲେ ଲୁଣ ପଡ଼ିବ। ପାଣି ଟିକେ, ଝୋଳଟା ଟିକେ ଫୁଟିବ। ପାଣି ଦିଆହେଇଛି ନା, ଟିକେ ଫୁଟିଲେ ଆଳୁଟା ଟିକେ ସିଝିଯିବ ଭଲସେ। ଆଉ 5-10 ମିନିଟ୍ ଭିତରେ ହେଇଯିବ। ଆଉ